ଆଉ OLM ତରଫରୁ ଗୋଟେ ମିଳିତ ଉଦ୍ୟମରେ ଏଇ ପ୍ରୋଗ୍ରାମଟା ଆରମ୍ଭ ହୋଇଛି। ଏଇ ପ୍ରୋଗ୍ରାମରେ ଆମର ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବହୁତ ଲୋକ ଆମ୍ବ ନେଇକି ସେମାନେ ବି ଖୁସି ହେଇପାରୁଛନ୍ତି ଓ ଆମର ପ୍ରଡ୍ୟୁସର ଗ୍ରୁପ୍ ବି ଏଥିରେ ଲାଭବାନ ପାଇପାରୁଛନ୍ତି। ଓ ଏଇ ଯେଉଁ ଆମ୍ବ ପସରା ଆଜିକି 7-8 ଦିନ ହେଲା, 7 ଦିନ ହେଲା ଧରି ଚାଲିଛି, ସମସ୍ତଙ୍କୁ ସହରାଞ୍ଚଳରେ ମଧ୍ୟ ଆମ୍ବ ଯେହେତୁ ମିଳିବାର ମାର୍କେଟର ମୁସ୍କିଲ ହେଇ ପଡ଼ିଥିଲା, ତେଣୁକରି ଏମାନେ ଆମ୍ବ ନେଇକି ଖୁସି ହେଉଛନ୍ତି।
ଏଇଟା ଗୋଟେ ବ୍ରହ୍ମପୁରବାସୀମାନଙ୍କ ପାଇଁ ଗୋଟେ ଭଲ ସୁବିଧା। ପ୍ଲସ୍ ଏଥିରେ ଯେଉଁ ଭେରାଇଟି ଭେରାଇଟି ପ୍ରକାର ଆମ୍ବ ବି ମିଳୁଛି, ଯେଉଁ ବିଷୟ ସବୁଠି ଆମେ ପାଇପାରୁନୁ, ଆଉ ସୁଲଭ ଦରରେ ବି ମିଳୁଛି। ତା ଦ୍ୱାରା ଚାଷୀମାନେ ବି ଉପକୃତ ହେବେ ଆଉ ଗ୍ରାହକମାନେ ମଧ୍ୟ ବିଭିନ୍ନ ପ୍ରକାର ଆମ୍ବ ପାଇ ଆଉ ଭଲ ସୁଯୋଗ ପାଇ ବଡ଼ ଖୁସି ହେବେ। ସାନିଟାଇଜର ବହୁତ ଭଲ ବ୍ୟବସ୍ଥା କରାଯାଇଛି। ସାନିଟାଇଜ କରେଇକି ଭିତରକୁ ଯାଉଛୁ, ପୁଣି ସେଇଠି ବି ସାନିଟାଇଜ ହେଉଛି, ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ପାଳନ ହେଉଛି। ଏହାଦ୍ୱାରା ବ୍ୟବସାୟିକ ଚାଷୀମାନଙ୍କର ବ୍ୟବସାୟ ଆଉ ଗ୍ରାହକମାନଙ୍କର ଚାହିଦା ଉଭୟ ପୂରଣ ହୋଇପାରୁଛି। ସେଥିପାଇଁ ଆମର ଜିଲ୍ଲା ପ୍ରଶାସନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।